ଗୋକୁଳାନନ୍ଦ ମଲ୍ଲିକଙ୍କ ଦୋହଲୁଛି ଗଡ଼। ବିକାଶ ରୋକୁଛନ୍ତି କି ମନ୍ତ୍ରୀ? ବିଜେପି ଛାଡ଼ିଲେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ରାଜନୀତିରେ ପୁଣି ଏକ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିଛି। ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ପୁଣି ଥରେ ବିଜେଡିକୁ ଡିଆଁ ମାରିଛନ୍ତି। ପୂର୍ବରୁ ସେ ବିଜେଡିରେ ଥିଲେ, କିନ୍ତୁ ସେ 2024ରେ ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପୁନର୍ବାର ବିଜେପି ଛାଡ଼ି ବିଜେଡିକୁ ଫେରିଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ଚର୍ଚ୍ଚା ଭିତରେ ଗୋକୁଳାନନ୍ଦ ମଲ୍ଲିକଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। ଆଉ ଏହି ସମୟରେ ବ୍ଲକ ଅଧ୍ୟକ୍ଷା ବିଜେପି ଛାଡ଼ିବା ଦଳ ପାଇଁ ଶକ୍ତ ଧକ୍କା ହୋଇଛି। ଗୋକୁଳାନନ୍ଦ ମଲ୍ଲିକ ପୋଲସରାରେ ନିଜ ଗଡ଼ ସମ୍ଭାଳି ପାରୁନାହାନ୍ତି ବୋଲି ଚର୍ଚ୍ଚା ଧରିଛି।
ଆମେ ବିଜେପି ଯେତେବେଳେ ଜଏନ୍ ହେଇଥିଲୁ, ମେନ୍ ହେଲା କି ଆମର ବ୍ଲକ କେମିତି ଡେଭଲପ ହେବା ପାଇଁ ଆମେ କମ୍ପ୍ରୋମାଇଜ ଲୋକ, ଆମେ ସେଇ ହିସାବରେ ଯାଇଥିଲୁ। ପର 2 ବର୍ଷ ହେଲାଣି କିଛି ବି ଉନ୍ନତି ନାହିଁ। ଆପଣ ଯାଇକି ବି ଦେଖିପାରିବେ, କିଛି ଡେଭଲପ ନାହିଁ। ଆମ ଲୋକମାନେ କାନ୍ଦୁଛନ୍ତି। ଇଭେନ୍ କୋ ସ୍କିମ୍ରେ ବି କୋ ଜିନିଷ ବି ଡେଭଲପ ନାହିଁ। କଥା ଅଧିକ, କାମ ଲେସ୍। ନାଇଁ, ଗୋକୁଳାନନ୍ଦ ମଲ୍ଲିକ। ତ ନେକ୍ସଟ ସେକେଣ୍ଡ କଥା ହେଲା, ମୋ ହଜବେଣ୍ଡ କି ମୁଁ ଯୋଉ ନୀଲା ମାଧବ ଆଚାରୀ, ଆମର ବିଜନେସଟାକୁ ବିଜେପି ଗୁଣ୍ଡା ଯୋଉ ଗୋକୁଳାନନ୍ଦ ମଲ୍ଲିକ ପଠେଇକି ଆମ ଲୋକମାନଙ୍କୁ ହାର୍ମ ବି କରେଇଛନ୍ତି। ଇଭେନ୍ ସେକେଣ୍ଡ କଥା ହେଲା, ଆମର ଜିନିଷ ଯାକକୁ ଭଙ୍ଗାରୁଜା ବି କରିଛନ୍ତି। ଥର୍ଡ କଥା ହେଲା କି ମୋର ଅଣ୍ଡରରେ, ମୋର ବୁଗୁଡ଼ା ବ୍ଲକ ଅଣ୍ଡରରେ ଆମର ଏବେ ରିସେଣ୍ଟଲି ଗୋଟେ ସ୍କୁଲର ଶୁଭ ଦିଆ ହେଲା, ଯୋଉଟାକି ଇନାଗ୍ରେସନ ବୋର୍ଡରେ କି ମିନ୍ସ ମୋ ନାଁଟା ହଟା ଦିଆଯାଇଛି।
କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। କାମ କରିବାକୁ ସୁଯୋଗ ନ ମିଳିବାରୁ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ସ୍ୱାମୀ ସିଧାସଳଖ ମନ୍ତ୍ରୀଙ୍କ ଉପରେ ଆରୋପ ଲଗାଇଛନ୍ତି। କହିଛନ୍ତି, କାମ କରିବାକୁ ସୁଯୋଗ ମିଳୁନି, ଯାହାର କଡ଼ା ଜବାବ ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି, ଗାଁ ଲୋକଙ୍କ ଦୁଃଖ ଶୁଣି କ୍ରସର ଖୋଲିବାକୁ, ଖଣି ଖାଦାନ ଲୁଟିବାକୁ ସୁଯୋଗ ନ ଦେବାରୁ ବ୍ଲକ ଅଧ୍ୟକ୍ଷା ଦଳ ଛାଡ଼ିଛନ୍ତି।
ଏ ଭାରତୀୟ ଜନତା ପାର୍ଟି ହେଉଛି ଲୋକଙ୍କର ସେବାରେ ଏ ଦଳ। ଏଠି ଲୁଟିବାର କୌଣସି ସୁଯୋଗ ନାହିଁ। ସିଏ ଯେଉଁ ଭାବିଥିଲେ ବିଜେଡ଼ି ଦଳରେ ରହି ଲୁଟୁଥିଲେ, ପୁଣି ତାଙ୍କର ସୁରକ୍ଷା ପାଇଁ ଲୁଟିବା ପାଇଁ ଏ ଦଳକୁ ଆସିଥିଲେ। କିନ୍ତୁ ଏ ଦଳରେ ସେ ପ୍ରଶ୍ରୟ ଦିଆଗଲାନି। ଆପଣ ଦେଖିଥିବେ, ଯେଉଁ ଅଧ୍ୟକ୍ଷା ମଧ୍ୟ ତାଙ୍କ ପାଟିରୁ କହିଲେ ଯେ, ଏବଂ ତାଙ୍କର ସ୍ୱାମୀ ଯେଉଁ କୁନା ଆଚାରୀ, ସିଏ ମଧ୍ୟ କହିଲେ ଯେ ଆମର ସ୍ୱାର୍ଥ ସାଧନ ନ ହେବାରୁ ଆମେ ଦଳ ପରିତ୍ୟାଗ କରିଛୁ। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ସେଥିରେ ବିଜେଡ଼ି ଦଳର ପୁରୁଣା ଲୋକଙ୍କୁ ନେଇ ସେମାନେ ଯେଉଁ ଶୋବାଜି କଲେ କେବଳ ଲୋକ ଦେଖାଇବା ପାଇଁ, ସେଥିରେ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟିର ଗୋଟିଏ ବି ଲୋକ ସେଥିରେ ସାମିଲ ନଥିଲେ।
ତେବେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଗୋକୁଳାନନ୍ଦ ମଲ୍ଲିକଙ୍କ ପାଇଁ ପୋଲସରାରେ ବିଜେପି ଦୁର୍ବଳ ହେଉଛି। ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।